ବର୍ଥଡେରେ ପଣାସଂକ୍ରାନ୍ତି ଆଜି ଅଛି, ତ ସେଥିପାଇଁ ମୁଁ ମନ୍ଦିର ଯିବି। ତ Hey guys, welcome back to my channel Sitarsa lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ପଣାସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ପଣା ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି କମେଣ୍ଟରେ କହିବେ। ଆଉ ଆଜିଠୁ ଓଡ଼ିଆ ନୂତନ ବର୍ଷ ଷ୍ଟାର୍ଟ, ଆଉ ପଣାସଂକ୍ରାନ୍ତି ତା ସାଙ୍ଗେ ହନୁମାନ ବି ଜୟନ୍ତୀ। ତ ଆଜି ଗୋଟେ ସବୁଠୁ ମାନେ ବଡ଼ ଦିନ କହିଲେ ଚଳେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। ତ ଆଜି ହେଉଛି ମୋ ବର୍ଥଡ଼େ। ତ ମୋ ବର୍ଥଡ଼େ ପାଇଁ ମୋର ଆଜିର ଲୁକ୍, ଫାଷ୍ଟ ଲୁକ୍ ହେଉଛି ଏଇଟା। ମୁଁ ଗୋଟେ କୁର୍ତ୍ତୀ ପିନ୍ଧି ଯାଇଛି, କୁର୍ତ୍ତୀ ପିନ୍ଧିକି ଏଇନା ମନ୍ଦିର ଯାଇକି ଆସିଲିଣି ଭାରି। ତ ଫାଷ୍ଟ ଲୁକ୍ ମୋର ଏଇଟା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ମନ୍ଦିର ଯିବି, ମନ୍ଦିର କେମିତି କ'ଣ ଗଲି ଆଉ ମନ୍ଦିରରେ ପୂଜାପୂଜି ସାରିକି ଆସିକି ଘରେ ପୂଜା ହେବି। ଘରେ ପୂଜା ହେଇସାରିଲା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ଯିବି। ଏସବୁ କାମ ହେବ। ରାତିରେ ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ଏଇଟା ପାର୍ଟ ପାର୍ଟ ହେଇକି ବ୍ଲଗ୍ ବୋଧେ ପଡ଼ିବ। ଏଇଟା ପାର୍ଟ ୱାନ୍, ସକାଳରୁ ଦିନ ଆଗ କ'ଣ କରୁଥିଲି, ଆଉ ରାତିର ବ୍ଲଗ୍ ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ଗୋଟେ ମସ୍ତ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ବର୍ଥଡେରେ ପଣାସଂକ୍ରାନ୍ତି ଆଜି ଅଛି, ତ ସେଥିପାଇଁ ମୁଁ ମନ୍ଦିର ଯିବି। ତ ଏଠି ଭୋଗ ସବୁ ରେଡ଼ି କରିଦେଇଛି। ତ ଜନ୍ମଦିନରେ ତ ନିହାତି ମନ୍ଦିର ଯିବା ଦରକାର। ଆଉ ଆଜି ଯେହେତୁ ପଣାସଂକ୍ରାନ୍ତି ଅଛି, ତ ସେଥିପାଇଁ ଯିବା ମନ୍ଦିରକୁ। ତ ଭୋଗ ରେଡ଼ି, ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରକୁ ଯାଇକି ପୂଜା ଫୂଜା ସାରିକି ଆସିଲା ପରେ ତାପରେ ଦେଖିବା। ଏଇଟା ମୋର ଫାଷ୍ଟ ଲୁକ୍ ଆଜିର ମୋ ଗେଟଅପ୍।
ତ ନା ସକାଳେ ପଣା ତିଆରି ଚାଲିଛି। ତ ଏଇଠି ଫାଷ୍ଟ ଗୁଡ଼ ଆଉ ଏଇଠି ଗୋଲମରିଚ ଛେଚା ଚାଲିଛି। ଗୋଲମରିଚ ପଣାରେ ପଡ଼ିବ, ଯେହେତୁ ଆଜି ପଣାସଂକ୍ରାନ୍ତି ଅଛି, ତ ସେଥିପାଇଁ ପଣା ସଂକ୍ରାନ୍ତିରେ ଗୋଲମରିଚ ଗୁଣ୍ଡ ଆଉ ସେଉ ଆଉ କଦଳୀ, ଆମ୍ବ ଆଉ ଅଙ୍ଗୁର ଏସବୁ ପଡ଼ିକି ଗୋଟେ ପଣା ହେବ, ଗୁଡ଼ ପଡ଼ିକି। ପଣା ହେଲେ ବାହାରେ ଯାଇକି ଦିଆହେବ। ମୁଁ ଏଠି ସେଉ ଅଙ୍ଗୁର ସବୁ କାଟିକି ରଖିଥିଲି। ଏଠି ଆମ୍ବ ବି ଥୁଆ ହେଇଛି। ତ ଆମ୍ବ ଆମ ବାରିରେ ହେଇଥିଲା। ତାପରେ ଏଠି ପଣା ତିଆରି କରିକି କଦଳୀ ପଇଲା ଏଠି। ତାପରେ ପଣା ତିଆରି କରିକି ଏଇଟା ଦିଆହେବ ଠାକୁରଙ୍କଠି ଆଗ। ତ ପଣା ସଂକ୍ରାନ୍ତିରେ ଆଜି ମେନ୍ ପଣା ଭୋଗ। ଏଠି ଭଲ ଭାବରେ ପଣା ଚକଡ଼ା ହେଉଛି, ଆଉ ଚକଡ଼ା ହେଇସାରିଲା ପରେ ଏଠି ପଣା ଦିଆହେବ। ତ ଚାଲନ୍ତୁ ଦେଖାଉଛି ବାହାରେ।
ତ ଆମର ଏଠି ପଣା ଦିଆ ସରିଯାଇଛି। ତ ପଣା ଦିଆ ସରିଯାଇଛି ଆମର ଏଠି। ଏବେ ଘରକୁ ଯିବା।
ତ ଏଠି ପଣା ଏବେ ଦିଆ ଚାଲିଲା। ତ ଏଇଠି ସବୁ ପଣା ଦିଆ ଚାଲିଛି ଏବେ ଠାକୁରଙ୍କଠି। ସିନ୍ଦୁର ଦେଇକି ପଣା ପାଇଁ ଗାତ କରାହେଇଥିଲା। ଗାତ କରାହେଇକି ଏବେ ଝୁଣା ହେରିକା ସବୁ ଦିଆ ହେଇକି, ଫୁଲ ହେରିକା ଦିଆ ହେଇକି ପଣା ଦିଆହେବ ଏଠି। ତ ଦିଆ ହେଇସାରିଲା ପରେ ମୁଁ ତାପରେ ମନ୍ଦିର ଯିବି। ତ ଏଠି ଆମ ଗାଁ ମନ୍ଦିରକୁ ଯାଇଥିଲି। ଏଠି ଗାଁ ମନ୍ଦିର ସଂକ୍ରାନ୍ତି ଲାଗି ଗହଳି ପୁରା ଥିଲା ବେଶୀ। ତ ଏଇଠି ଏବେ ମନ୍ଦିରଠି ଏବେ ଇଏ ଯେଉଁ ଅଛି, ଗହଳି ଅଛି ପୁରା। ତ ସେଥିପାଇଁ ମୁଁ କିଛି ପାଟି ଫାଟି ଫିଟେଇ ପାରୁନଥିଲି। ତ ଚାଲନ୍ତୁ ଏବେ ମନ୍ଦିରଠି ସବୁ ଆଜି ବର୍ଥଡ଼େ ଥିଲା, ବର୍ଥଡ଼େରେ ମନ୍ଦିର ଗଲେ ମନ ଟିକେ ଶାନ୍ତି ଲାଗିବ ଆଉ ସବୁ ଭଲ ଲାଗିବ। ତ ଠାକୁରଙ୍କୁ ଟିକେ ଦର୍ଶନ କଲେ ଦିନଟା ଭଲରେ ଭଲରେ କଟିବ। ତ ଏଇଠି ଆମ ଭୋଳା ବାବା ଅଛନ୍ତି। ତ ମୁଁ ଏଠି ମନ୍ଦିର ଭିତରେ ଯାଇକି ଭିଡ଼ିଓ ଟିକେ କରିଦେଇଥିଲି। ତ ଠାକୁରଙ୍କ ପାଖରେ ଯାଇକି ଭୋଗ ଏଠି ବି ଧରି ଦେଇଥିଲି। ତ ଏବେ ଚାଲନ୍ତୁ ବାହାରକୁ ଯିବା। ଆଉ ଏବେ ଘରକୁ ଯିବି। ଭୋଗ ଫୋଗ ତ ପୂଜାପୂଜି ସବୁ କରିଦେଇଛି। ତ ଏବେ ଘରକୁ ଯିବି। ତ ଯେହେତୁ ଗାଁ ମନ୍ଦିର ଥିଲା, ମୁଁ କିଛି ପାଟି ଫାଟି ଏତେ ଫିଟା ଫିଟି କରିନଥିଲି। ତ ଏବେ ମନ୍ଦିର ଭିତରକୁ, ମନ୍ଦିର ବାହାରକୁ ଯିବା ଏବେ। ଚାଲନ୍ତୁ ଏବେ ଘରକୁ ଯିବା। ତ ଏଇଠି ଆସିଲି ହେରି ମନ୍ଦିରର ପଛପଟ ଚାରିଘେରା ବୁଲା ଦେଖେଇ ନଥିଲି ଆପଣମାନଙ୍କୁ। ତ ମନ୍ଦିର ଚାରିଘେରା ବୁଲେଇକି ଦେଖେଇ।
ମା ପାର୍ବତୀଙ୍କ ଆସ୍ଥାନ।
ପୂଜାପୂଜି ସବୁ ସରିଲା। ଏବେ ଗାଁ ମନ୍ଦିରକୁ ଆସିଥିଲି ପୂଜା କରିବାକୁ, ତ ପୂଜାପୂଜି ସରିଲା। ଏବେ ଯିବା ଘରକୁ। ତ ଯେହେତୁ ଚୁଟି ଫୁଟି ପୁରା ଇଏ ହେଇଯାଇଛି, କାହିଁକି ଚୁଟି ମୁଣ୍ଡ ସଫା କରିଥିଲି, ସେଥିପାଇଁ ମୁଣ୍ଡ ଚୁଟି ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇଯାଇଛି, ବାନ୍ଧିବାକୁ ହେଉନି। ବୋଉ, ଟିକେ ଚନ୍ଦନ ଆଉ ଥରେ ଲଗେଇ ଦେଇଛି, ଭିଡ଼ିଓଟା ସେଇଥିପାଇଁ।
ଦେଇଛି ବା।
ପୂଜା ପାଇଁ ହେଇଯାଇଛି, ପିଠା ବି ଆଉ ତା ସାଙ୍ଗେ ପଣା ରେଡ଼ି ହେଇଯାଇଛି। ମସ୍ତ ପଣା ହେଇଛି।
ତବେ ଏଇଠି ହନୁମାନ ମନ୍ଦିର ଯିବାକୁ ବାହାରିଗଲି। ତ ଏଇଠି ହନୁମାନ ମନ୍ଦିର ଯାଇକି, ଆଜି ଯେହେତୁ ହନୁମାନଙ୍କ ଜୟନ୍ତୀ, ପଣାସଂକ୍ରାନ୍ତି ଅଛି, ପଣାସଂକ୍ରାନ୍ତି ହନୁମାନଙ୍କ ଜୟନ୍ତୀ। ତ ଚାଲନ୍ତୁ ହନୁମାନ ମନ୍ଦିର ଯିବା। ହନୁମାନଙ୍କ ମନ୍ଦିରରେ ଏଠି ଟେଣ୍ଟ ହେରିକା ସବୁ ଭିଡ଼ା ଭିଡ଼ି ହେଇଯାଇଛି। ହନୁମାନ ମନ୍ଦିର ତା ସାଙ୍ଗେ ସାଇବାବା ମନ୍ଦିର ଦୁଇଟା ଅଛି ଏଠି।
ତାପରେ ଏଇଠି ହନୁମାନଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ହେଉଛି ସେଇଠି ଯାଇକି ଦେଖିବା। ଆଉ ତ ଚାଲନ୍ତୁ ମନ୍ଦିର।
ତ ଚାଲନ୍ତୁ ହନୁମାନଙ୍କ ମନ୍ଦିର ଭିତରକୁ ଯିବା। ପୁରା ଡେକୋରେସନ୍ ମସ୍ତ ଭାବରେ କରିଛନ୍ତି। ଏଠି କାଠ ହେରିକା ଥୁଆ ହେଇଛି, ସବୁ ଯଜ୍ଞ ହେବ ବୋଧେ ରାତି ଆସିକି। ତ ଏଇଠି ଲୋକ ଦେଖିପାରୁଥିବେ କେତେ ଭରପୁର ଲୋକ ଅଛନ୍ତି, ଆଜି ଯେହେତୁ ହନୁମାନ ଜୟନ୍ତୀ। ତ ହନୁମାନଙ୍କ ମନ୍ଦିର ଏଠି। ତ ଚାଲନ୍ତୁ ଏବେ ସାଇବାବାଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ଯାଇ ଦେଖାଉଛି। ତ ଏଇଠି ସାଇବାବାଙ୍କ ମନ୍ଦିର, ଏଇଠି ସାଇବାବାଙ୍କ ମନ୍ଦିର। ତ ସାଇବାବା
ତ ଏଇଠି ଏବେ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ତା ବର୍ଥଡେରେ ଆଉ ଗୋଟେ ମାନେ ଡ୍ରେସ୍ ପିନ୍ଧିକି। ଚାଲନ୍ତୁ, ଏବେ ସାଇ ମନ୍ଦିରରେ ପହଞ୍ଚି ଯାଇଛି। ତ ଏଇଠି ଏବେ ପରେ ହନୁମାନଙ୍କ ମନ୍ଦିର, ଲୋକ ପୁରା। ତ ଚାଲନ୍ତୁ ଏବେ ଘର ଟିକେ ଯିବା। ଏଇଟା ହେଉଛି ମୋ ବର୍ଥଡେର ଆଉ ଗୋଟେ ଡ୍ରେସ୍। ପୁରା ମୋର ବର୍ଥଡେ ଡ୍ରେସ୍ ପୁରା ଚାଲିଛି ଏଇନା। ପୁରା ନା ଦୁଇ ତିନିଟା ଖଣ୍ଡେ ଡ୍ରେସ୍ ପିନ୍ଧିଲିଣି। ତ ଏଇ ଡ୍ରେସ୍ଟା ଗୋଟେ ଟପ୍ଟେ ମଗେଇଥିଲି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋ ବର୍ଥଡେର ଗୋଟେ। ତ ଏଇନା ପବନ ହେରିକା ହେଉଛି। ମୁଁ ଏଇଠି ନା ଫଟୋ ଉଠଉଥିଲି, ଟିକେ ଭିଡ଼ିଓ କରୁଥିଲି। ତ ଏଇଟା ହେଉଛି ମୋ ବର୍ଥଡେର ଆଉ ଗୋଟେ ଡ୍ରେସ୍ଟେ। ତ କେମିତି କ'ଣ ଲାଗୁଛି ନିହାତି କହିବେ। ପୁରା ପରଫ୍ୟୁମ୍ ବାଲା ଡ୍ରେସ୍। ମୁଁ ଏଇଟା ଫଟୋ ପ୍ରବଳ ଉଠେଇ ଦେଇଛି, ଆଉ ଡ୍ରେସ୍ଟା ବି ବଢ଼ିଆ ଲାଗୁଛି ମୋତେ ପୁରା। ଆଉ ଚାଲନ୍ତୁ, ମୋ ବର୍ଥଡେରେ ଆଜି ଏଇଟା ଗୋଟେ ଆଉ ଗୋଟେ ନୂଆ ଡ୍ରେସ୍ଟେ, ତ ମୁଁ ଏଇଟା ପିନ୍ଧିଦେଇଛି। ତ ଏଇନା ଆସିଥିଲି ଫଟୋ ଉଠେଇବାକୁ, ପବନ ହେରିକା ହେଉଛି ନା, ତ ସେଥିପାଇଁ ଉଠେଇ ପାରିଲି ଫଟୋ। ତ ଏଇଟା ଏମିତିଆ କଲର୍ ହେଇଛି, ପଛ ବି କଷ୍ଟ୍ୟୁମ୍ ଦେଖିବାକୁ ପୁରା କଷ୍ଟ୍ୟୁମ୍ ପୁରା ଚିକେନ୍ କରି କୁର୍ତ୍ତି। ତ ମୋ ବର୍ଥଡେରେ ଇଚ୍ଛା ଥିଲା ଏମିତିଆ ଗୋଟେ ପିନ୍ଧିବାକୁ, ତ ମୁଁ ପିନ୍ଧିଦେଲି। ଆଉ ରାତିରେ ସବୁ ସେଲିବ୍ରେସନ୍। ଏଇ ଡ୍ରେସ୍ଟା ମୋର। ଆଉ ତ ମୁଁ ଏଇଟା ରାତିରେ ହେଉଛି ଯଦି ହେବ ପିନ୍ଧିବି, ନହେଲେ ନାହିଁ ରାତିରେ ତ କଟିଂ ହେବ। ତ ଦେଖିବା ରାତିରେ ଅଲଗା ଡ୍ରେସ୍ କ'ଣ ପିନ୍ଧିବା ଦେଖିବା। ଆଉ ଆଜି ପାଇଁ ଏଇଟା ଏତିକିଟା। ଆଉ ଚାଲନ୍ତୁ, ଆଜି ଏତିକି ମାନେ ଡ୍ରେସ୍, ପ୍ରବଳ ଡ୍ରେସ୍ ପିନ୍ଧିଦେଲେ। ତ ଆଉ ଗୋଟେ ଡ୍ରେସ୍ ପିନ୍ଧିବା କାଳ ରାତିରେ, ତାପରେ ଯାହା ସବୁ ସେଲିବ୍ରେସନ୍ ହେବ। ଆଉ ତ ଫୁଲ୍ ଗେଟଅପ୍ଟା ଏଇଟା। ତ ଏଇଟା ମୋର ଫୁଲ୍ ଗେଟଅପ୍। ତ ମୁଁ ଏଇନା ଫଟୋ ସବୁ ଉଠା ଉଠି ଯାହା କରିବି। ଚାଲ।
କରିଦିଅ, ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ।